चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangita Odia vlog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର vlog start କରିବା। ଆଜି janmashtami. Janmashtami ଅବସରରେ ଆପଣମାନଙ୍କୁ ମୋ ତରଫରୁ, ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଜନ୍ମାଷ୍ଟମୀରେ ମୁଁ ଟିକେ Ram mandir ଯାଉଛି ବୁଲିବା ପାଇଁ। ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। Ram mandir ଆଳତି ହେବ, ମୁଁ ଟିକେ ଦେଖିବି। ବହୁତ ସାରା ଗହଳି ବି ହେଇଥିବ। ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ like କରିବେ, share କରିବେ, subscribe କରିବାକୁ ଜମାରୁ ଭୁଲିବେନି।
କେତେ ଜୋରସେ ଗହଳି ହେଇଛି ଭଗବାନ! ଆଜି ମୋର janmashtami ପାଇଁ ମୋର ବହୁତ ଜୋରସେ ଗହଳି ହେଇଛି।
ପାଖରେ bell button click କରିବେ, ଯାହାଦ୍ୱାରା ସବୁ notification ଆପଣମାନଙ୍କ ପାଖରେ ପହଞ୍ଚିବ।
ଆପଣମାନେ ଦେଖନ୍ତୁ କେତେ ଜୋରସେ ଗହଳି janmashtami. ଆମେ ଆସିଛୁ ଆଜି Ram ମନ୍ଦିର ବୁଲିବା ପାଇଁ।
Please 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 subscribe କରିବେ। ଚାଲନ୍ତୁ ଦେଖିବା, Ram ମନ୍ଦିର ମୁଁ ଯାଉଛି, Ram ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି।
ବହୁତ ଜୋରସେ ଗହଳି ହେଇଛି। ତ ଦେଖନ୍ତୁ, ବହୁତ ଜୋରସେ ଗହଳି ଶୁଣାଯାଉ।
ତା ସହିତ ଦୂରରୁ ଦୂରରୁ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ତାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଆଳତି ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଭଜନ ସମାରୋହ ରଖାଯାଇଛି। ଆପଣମାନେ ଭଜନ ସମାରୋହକୁ ଶୃଙ୍ଖଳା ଭାବେ ଶୁଣିପାରିବେ। ସେଥିପାଇଁ ବର୍ତ୍ତମାନ mobile ଏବଂ ଗହଣା ପ୍ରତି ସଚେତନ ରହିବାକୁ ଅନୁରୋଧ କରାଯାଉଛି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ। ନିଜ ନିଜ ଗହଣା, purse, mobile ପ୍ରତି।